ମୋର୍ ପ୍ରିୟ ସବୁ ଝାରସୁଗୁଡ଼ାବାସୀମାନକେ ନମସ୍କାର। ଆମର୍ ଇ ଭାଇରାଲ ଝାରସୁଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଝାରସୁଗୁଡ଼ାର ସବୁ ଖବର ଜାନବାର୍କେ ଆପଣ ଇ ଚ୍ୟାନେଲ୍କେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରି ଆମର୍ ଉତ୍ସାହକେ ଆହୁରି ବଢ଼ୁନ୍। ଚାଲୁନ୍ ଆଜ୍ଞା, ଆଉ ଡେରି ନାଇଁ କରିକି ଆଜିର୍ ଖବର ମୂଲ କର୍ମା।
ଜାତୀୟ ସ୍ତରରେ ବିଜେପିର ଉପସଭାପତି ଥିବା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା 2 ଦିନ ଆଘନୁ ନିଜର ଗୋଟେ ଟ୍ୱିଟ୍ ନେ ଓଡ଼ିଶାକେ ପାକିସ୍ତାନ ସାଙ୍ଗେ ତୁଳନା କରିଥିଲେ। ସେଥିର୍ ଲାଗି ଝାରସୁଗୁଡ଼ାନେ ବିଜେଡି ସାଙ୍ଗେ ଆହୁରି ଅଲଗା ସଂସ୍ଥାମାନେ ମିଶିକରି ରେଲୱେ ଷ୍ଟେସନ ପାଶେ ବୈଜୟନ୍ତ ପଣ୍ଡାଙ୍କର ଟ୍ୱିଟ୍କେ ବିରୋଧ କରିକିରି ତାଙ୍କର ପୁତଲା ଜଲେଇଛନ୍। କରୋନାକେ ହରେଇ କରି ନିଜର କାମରେ ଯୋଗ ଦେବାର ଲାଗି ଝାରସୁଗୁଡ଼ାବାସୀ କୋଭିଡ ଯୋଦ୍ଧା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଶ୍ରୀ ରାମଚନ୍ଦ୍ର ପ୍ରଧାନକେ ସମ୍ବର୍ଦ୍ଧିତ କରିଛନ୍। ଲଖନପୁର ବ୍ଲକ 19 ଖଣ୍ଡ ମୌଜାର ପ୍ରାଚୀ ଭୋଇ ନିଟ୍ ପରୀକ୍ଷାନେ 617 ନମ୍ବର ରଖିକରି ଅଞ୍ଚଳ ଲାଗି ଗୌରବ ଆନିଛନ୍। ସେ ଅଧ୍ୟାପକ ଶ୍ରୀକର ଭୋଇ, ମା ଅଧ୍ୟାପିକା କଳ୍ପନାଙ୍କର ସାନ ଝିଅ ଆନ୍ତ। ତାଙ୍କୁ ତାଙ୍କର ସଫଳତା ଲାଗି ଗଲା କାଲ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲା ତରଫନୁ ସମ୍ବର୍ଦ୍ଧିତ କରାଯାଇଥିଲା। ଲଖନପୁର ଥାନା ସୁଲଦିଆ ଗାଁନେ ଗୋରୁ ଚୋରେଇ କରି ମାଂସ ଲାଗି ତାକୁ ମାରିଦେବା ଅଭିଯୋଗନେ ପୁଲିସ ପ୍ରେମାନନ୍ଦ ମହାନନ୍ଦଙ୍କର ସାଙ୍ଗେ ସିଂହାବଗାର ବରୁଣ ବାରିକ ଆର୍ ଲଲିତ ବାରିକକେ ଗିରଫ କରି କୋର୍ଟ ଚାଲାନ କରିଛନ୍। ଘଟଣା ଜାଗାନୁ ହାଡୁ ରୋହିଦାସ, ପ୍ରେମସାଗର ବାରିକ ଫେରାର ଥିବା ଲଖନପୁର ଆଇଆଇସି ପବିତ୍ର କିଷାନ ସୂଚନା ଦେଇଛନ୍। ଝାରସୁଗୁଡ଼ା ଜିଲ୍ଲା ପୌର ପରିଷଦନେ ଶାରଦୀୟ ଦୁର୍ଗା ପୂଜା ଲାଗି 3 ନମ୍ବର ଦିନର ସବୁ ପୂଜା କମିଟିକେ ନେଇକରି ଗୁଟେ ସଭାଟେ ଅନୁଷ୍ଠିତ ହୋଇଥିଲା। ଇନେ ମୁଖ୍ୟ ଅତିଥି ଭାବେ କୋଭିଡ ଦାୟିତ୍ୱ ଥିବାର ମାଜିଷ୍ଟ୍ରେଟ ଗୋଲକ ବିହାରୀ ମଙ୍ଗରାଜ ଆର୍ ଏସଡିପିଓ କୈଳାସ ଆଚାର୍ଯ୍ୟ ଯୋଗ ଦେଇକରି କମିଟିର ସଭାପତିମାନକେ ଶାରଦୀୟ ଦୁର୍ଗା ପୂଜା ଥି କୋଭିଡ ନିୟମ ପାଳନ କରିକିରି ଦୁର୍ଗା ପୂଜା ପାଳନ କରିବାରକେ ଅନୁମତି ଦେଇଛନ୍। ଯେନ୍ତା କି ମୂର୍ତ୍ତି 4 ଫୁଟରୁ କମ ଉଚ୍ଚା ରହିବା, ବଜା ନାଇଁ ବାଜେ, ଭକ୍ତମାନକେ ଦର୍ଶନ କରବାର ମନା, ପୂଜା ମଣ୍ଡପନେ 7 ଜଣନୁ ଅତକା ରହିବାର ମନା, ମାସ୍କ ପିନ୍ଧିକରି ସାମାଜିକ ଦୂରତା ରଖମା, କୌଣସି ପୂଜା କମିଟି ତରଫରୁ ଭୋଗ ପ୍ରସାଦ ବାଣ୍ଟି ନାଇଁ ପାରନ୍ତ, ଏନ୍ତା କରି 9ଟା ନିୟମ ରଖାଯାଇଛି। ସବୁ ପୂଜା କମିଟିର ସଭାପତିମାନେ ସରକାରଙ୍କ ନୀତି ନିୟମକେ ମାନିକରି ପୂଜା କରବାରକେ ନିଷ୍ପତ୍ତି ନେଇଛନ୍। ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଭବନରେ ଗଲାକାଲ ଜିଲ୍ଲା କଂଗ୍ରେସର ଗୋଟେ ସାଧାରଣ ବୈଠକ ସ୍ୱତନ୍ତ୍ର ଜିଲ୍ଲା କମିଟିର ସଭାପତି ମହେନ୍ଦ୍ର ନାୟକଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ହୋଇଥିଲା। ଏଆଇସିସି ଆର୍ ପିସିସିର ନିର୍ଦ୍ଦେଶ କ୍ରମେ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟନେ କୃଷି ଆଇନର ପ୍ରତ୍ୟାହାର ଲାଗି ବୁଥନୁ ଜିଲ୍ଲା ଜାକିର ସବୁ କଂଗ୍ରେସ ପ୍ରାର୍ଥୀ, ଶୁଭେଚ୍ଛୁ ସମର୍ଥକମାନଙ୍କର ଦସ୍ତଖତନେ ସ୍ମାରକ ପତ୍ର ଦେବାର ଲାଗି ଅଭିଯାନ ମୂଲ ହେଲା। ବିଟିଏମ୍ ବାଇପାସର ଏଚପି ଡିଜେଲ ପମ୍ପ ପାଶେ ମହାପାତ୍ର ଏଣ୍ଟରପ୍ରାଇଜେସ୍ ନେ ବଜାଜ ପ୍ରିଜର୍ଭର ମହାଶାରଦୀୟ ଏକ୍ସଚେଞ୍ଜ ଅଫର ନେ ଆପଣମାନେ ଏଠାନେ ଲୋ ଇଏମଆଇ ରେ, ଲୋ ଡାଉନ ପେମେଣ୍ଟ ରେ ଖାଲି ନିଜର ଆଧାର କାର୍ଡ ଦେଇକରି ଆପଣ ଯେକୌଣସି home furniture, home electronic, electrical ସାମାନ ନେଇପାରିବେ। ଆସୁନ୍ ଦେଖମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 50ଟା ନୂଆ ପଜିଟିଭ କେସ୍ ବାହାରିଛେ। ଆଉ ଇତାକେ ମିଶେଇ କରି ଝାରସୁଗୁଡ଼ାନେ ମୋଟ 5823ଟା ପଜିଟିଭ କେସ୍ ହେଲାନ। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 1982ଟା ନୂଆ ପଜିଟିଭ କେସ୍ ବାହାରିଛେ। ଆଉ ଇତାକେ ମିଶେଇ କରି ଓଡ଼ିଶାନେ ମୋଟ 2,70,346ଟା ପଜିଟିଭ କେସ୍ ହେଲାନ। ଆଜ ଆଉ ଥରେ ଦୁଃଖର ସହିତ କହିବାର ଲାଗି ପଡୁଛେ ଯେ ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଆଜ ଝାରସୁଗୁଡ଼ାନେ ଜଣେ 54 ବର୍ଷ ଆର୍ ଜଣେ 47 ବର୍ଷ ବ୍ୟକ୍ତି ଦୁଇ ଜଣଙ୍କର କରୋନାନେ ମୃତ୍ୟୁ ହୋଇଛି। ସେ ଦୁଇ ଜଣ ଆଘନୁ ମଧୁମେହ ରୋଗନେ ପୀଡ଼ିତ ଥିଲେ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଡି ରୁଟ୍, ଗୀତା ଫେବ୍ରିକ୍ ଆଉ କେକ୍ ଫ୍ୟାକ୍ଟ୍ରି। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।